ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟବ୍ରତ ସାମଲ, ଝଟକା ଟକକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଶ ବିଭାଜନ ହେଇ ଇତିମଧ୍ୟରେ 75 ବର୍ଷ ପାଖାପାଖି ହେବାକୁ ବସିଲାଣି। ଆଜି ବି ଇତିହାସ ପୃଷ୍ଠାରେ, ଚାହେ ପ୍ରାଥମିକ ଶ୍ରେଣୀରୁ ଆରମ୍ଭ କରି ଡିପ୍ଲୋମା, ଡିଗ୍ରୀ, ପିଜି, ପିଏଚଡି ପର୍ଯ୍ୟନ୍ତ ଦେଖନ୍ତୁ, ଇତିହାସ ପୃଷ୍ଠାରେ ଯେଉଁ ଚରିତ୍ରମାନଙ୍କୁ ମହିମା ମଣ୍ଡିତ କରାଯାଇଛି, ଚାହେ ମୋଗଲ ଶାସକ କଥା କୁହନ୍ତୁ, ତୁର୍କୀ ଶାସକ କଥା କୁହନ୍ତୁ, ଆରବ ଶାସକ କଥା କୁହନ୍ତୁ, ବାବର, ଆକବର, ତୁଗଲକ, ଘୋରୀ, ଆଲାଉଦ୍ଦିନ ଖିଲଜି, ଏମାନଙ୍କୁ ଯେଉଁ ମହିମା ମଣ୍ଡିତ କରାଯାଇଛି, ଏହା ନିଶ୍ଚିତ ଭାବରେ ଏକ ପୀଡ଼ାଦାୟକ ଘଟଣା। ଦୁର୍ଭାଗ୍ୟ ଆହୁରି ଯେ ଯେଉଁ ଗତ ଦିନର ଇତିହାସକାରମାନେ ରହିଲେ, ଏମାନେ ଭାରତର ଯେଉଁ ସଂସ୍କାର, ସଂସ୍କୃତି, ପରମ୍ପରା, ଯେଉଁ ଗୌରବମୟ ଡାଇନାଷ୍ଟି ଥିଲା, ସେମାନଙ୍କ ବିଷୟରେ ଆଲୋଚନା କରିବା ପରିବର୍ତ୍ତେ ଯେଉଁ ଡକାୟତ ଦଳଙ୍କ ଦ୍ୱାରା ଏ ଦେଶରେ ଗତ 800 ବର୍ଷ ଧରି ଲକ୍ଷାଧିକ ସଂଖ୍ୟାର ମଠ ମନ୍ଦିରକୁ ଧ୍ୱଂସ କରାଗଲା, ବୈଦିକ ଜ୍ଞାନକୁ ନଷ୍ଟ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରାଗଲା, ହିନ୍ଦୁଙ୍କର ସମସ୍ତ ପ୍ରକାର ଧର୍ମୀୟ ଭାବନାକୁ କ୍ଷୟକ୍ଷତି କରିବା ଭଳି, ଆଜି ସେଭଳି ଚରିତ୍ରମାନଙ୍କୁ ଇତିହାସ ପୃଷ୍ଠାରେ କେବଳ ମହିମାମଣ୍ଡିତ କରାଯାଏ ନାହିଁ, ସେମାନଙ୍କ ନାଁରେ ସାରା ଦେଶରେ ସଂଖ୍ୟାଧିକ ରାସ୍ତାଘାଟ ମଧ୍ୟ ରହିଛି। ଇଏ ନିଶ୍ଚିତ ଭାବରେ ଏ ସନାତନ ସମାଜ ପାଇଁ, ବର୍ତ୍ତମାନର ଯୁବପିଢ଼ି ପାଇଁ ଏକ ଅପମାନକ, ଏକ ସେମାନଙ୍କ ପାଇଁ ନିନ୍ଦନୀୟ ଘଟଣା। ଦୁର୍ଭାଗ୍ୟ ଯେ ଆମ ପରବର୍ତ୍ତୀ ପିଢ଼ି ଯେଉଁମାନେ ଇତିହାସର ଗୌରବ, ଭାରତର ଗୌରବମୟ ଇତିହାସ ପଢ଼ି ନିଜକୁ ଗର୍ବିତ ଅନୁଭବ କରିବା କଥା, ଯେଉଁମାନେ ମହାଜନପଡ଼ା, ନନ୍ଦ, ମୌର୍ଯ୍ୟ, ପାଣ୍ଡ୍ୟା, ଚୋଲା, ଚେରା, ପଲ୍ଲବ, ଚାଲୁକ୍ୟ, ବିଜୟନଗରମ, ମେୱାଡ଼ ଯେଉଁ ଡାଇନାଷ୍ଟି ଥିଲା, ସେମାନଙ୍କର ଗୌରବମୟ ଇତିହାସ ଜାଣି ନିଜକୁ ନିଜର ପୌରୁଷତ୍ୱ ଶତସିଂହର ବଳ ପ୍ରଦାନ କରିବାର ଆବଶ୍ୟକତା ଥିଲା। ସେଠି ଯେଉଁ ଡକାୟତ ଦଳ, ଚୋର ଖଣ୍ଟମାନଙ୍କର ଯେଉଁ ଇତିହାସ ଅଛି, ତାକୁ ପଢ଼ି ସେମାନେ ନିଶ୍ଚିତ ନିଜକୁ ନପୁଂସକ ମନେ କରୁଛନ୍ତି। ଆଜି ମଧ୍ୟ କୌଣସି ମହାନୁଭବ, କୌଣସି ବିଦ୍ୱାନ ବ୍ୟକ୍ତିବିଶେଷ କିମ୍ବା ସମୂହ ଏ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ପ୍ରତିକ୍ରିୟା ପ୍ରକାଶ କରିବାର ଦୂର କଥା, ସାଧାରଣ ପ୍ରତିବାଦ ମଧ୍ୟ କରୁନାହାନ୍ତି। ଦୁର୍ଭାଗ୍ୟ, ଯେଉଁ ଶିକ୍ଷକ ସମାଜ, ଯେଉଁ ବୁଦ୍ଧିଜୀବୀ ସମାଜ ଏ ରାଷ୍ଟ୍ରକୁ ଦିଗ୍ଦର୍ଶନ ଦେବା କଥା, ଏ ରାଷ୍ଟ୍ରର ମଙ୍ଗ ସମ୍ଭାଳିବା କଥା, ଏ ରାଷ୍ଟ୍ରକୁ ର ନୂତନ ପିଢ଼ିକୁ ପ୍ରେରଣା ଦେବା କଥା, ସେଭଳି ଶିକ୍ଷକ ସମାଜ ଆଜି ନିଜେ ଦିଗ୍ଦର୍ଶନ ହରା। ଭାରତର ଯେଉଁ ଗୌରବମୟ ଇତିହାସ ଅଛି, ଯେଉଁ ଡାଇନାଷ୍ଟି ଅଛି, ଚାହେ ଗୋପାଳ ବଂଶ କଥା କୁହନ୍ତୁ, ପୁଣ୍ଡ୍ରବର୍ଦ୍ଧନ କଥା କୁହନ୍ତୁ, କୁରୁ ଡାଇନାଷ୍ଟି କଥା କୁହନ୍ତୁ, ଅଙ୍ଗ ଡାଇନାଷ୍ଟି କଥା କୁହନ୍ତୁ, ବିଦର୍ଭ ଡାଇନାଷ୍ଟି କଥା କୁହନ୍ତୁ, ପାଞ୍ଚାଳ, ମହିଷାଳପାଳ, ଗନ୍ଧାଧର, କଳିଙ୍ଗ, କିରଟ, ଏଭଳି ଯେଉଁ ଡାଇନାଷ୍ଟି ହଜାର ହଜାର ଇତିହାସ ପୃଷ୍ଠାରେ ଯେଉଁମାନଙ୍କର ମହାନ ଅନୁଭବ, ମହାନ ରାଜାମାନଙ୍କର ଯେଉଁ ସୁଶାସନ ରହିଥିଲା, ମୌର୍ଯ୍ୟ ଶାସନ କଥା ରହିଥିଲା, ସେ ସମ୍ପର୍କରେ କ'ଣ ଆଲୋଚନା କରିବାର ଆବଶ୍ୟକତା ନାହିଁ କି? ପ୍ରତ୍ୟେକ ଶିକ୍ଷକ ସମାଜ, ପ୍ରତ୍ୟେକ ବୁଦ୍ଧିଜୀବୀ ନିଜେ ବି ଆତ୍ମସମୀକ୍ଷା କରିବା ଦରକାର ଯେ ଇତିହାସ ଛଳରେ ଆମେ ପିଲାଙ୍କୁ ଯେଉଁ ଶିକ୍ଷି ଜ୍ଞାନ ଦେଉଛୁ, ଯେଉଁ ମୋଗଲ, ଡକାୟତ, ବାବର, ଆକବର ମାନଙ୍କର ଆମେ ଗୁଣଗାନ କରୁଛୁ, ପ୍ରଶଂସା କରୁଛୁ, ନିଜର ଶତ୍ରୁକୁ ଯେଉଁ ମହିମା ମଣ୍ଡିତ କରୁଛୁ, ଏହା ଦ୍ୱାରା ଆମେ ଆମର ପରବର୍ତ୍ତୀ ପିଢ଼ିକୁ ଜାଣିଶୁଣି ନିଜର ସ୍ୱାଭିମାନ ସହିତ ସାଲିସ କରୁଛନ୍ତି। ଏଭଳି କେତେ ଦିନ ଚାଲିବ? ଇଏ କ'ଣ ଆମମାନଙ୍କର କର୍ତ୍ତବ୍ୟ ନୁହେଁ କି? ଇଏ ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ନୁହେଁ କି? ପ୍ରତ୍ୟେକ ସନାତନ ହିନ୍ଦୁର କର୍ତ୍ତବ୍ୟ ନୁହେଁ କି ଯେ ଆମର ଯେଉଁ ଗୌରବମୟ ଇତିହାସ ଅଛି, ଚାହେ ଯେତେ ଗୁଡ଼ିଏ ଡାଇନାଷ୍ଟି କଥା ମୁଁ କହିଲି, ସେଇ ଡାଇନାଷ୍ଟିର ଯେଉଁ ମହାନ ଅନୁଭବ, ମହାନ ବ୍ୟକ୍ତି ବିଶେଷ ଏ ସନାତନ ରକ୍ଷା ପାଇଁ, ହିନ୍ଦୁତ୍ୱ ରକ୍ଷା ପାଇଁ ନିଜ ଜୀବନର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କ କଥା, ସେମାନଙ୍କର ଗାଥା ସାମ୍ନାକୁ ଆସିବାର ଆବଶ୍ୟକତା ନୁହେଁ କି? ଆମର ଯେଉଁ ଭାବନା ଅଛି ଯେ ସରକାର ହିଁ ସବୁ କିଛି କରିବ, ଏ ଯେଉଁ ଚିନ୍ତାଧାରା ଅଛି, ଏ ମାନସିକତାର ପରିବର୍ତ୍ତନ ଆଣିବାର ଆବଶ୍ୟକତା ଅଛି। ସରକାର ସରକାର ଚଲେଇବା ପାଇଁ ଅଛି, ସମାଜକୁ ଦିଗ୍ଦର୍ଶନ କରିବା ପାଇଁ ଯେଉଁମାନଙ୍କ ହାତରେ ନ୍ୟସ୍ତ ରହିଛି, ସେମାନେ ହେଲେ ବୃହତ ଶିକ୍ଷକ ସମାଜ, ସେମାନେ ହେଲେ ଏ ବୁଦ୍ଧିଜୀବୀ ମହଲ। ଯେପର୍ଯ୍ୟନ୍ତ ସମାଜ ତରଫରୁ ଯେତେବେଳେ ଶିକ୍ଷକ ବୁଦ୍ଧିଜୀବୀ ମହଲ ତରଫରୁ ଯେତେବେଳେ ପର୍ଯ୍ୟନ୍ତ ସରକାର ଉପରେ ଚାପ ସୃଷ୍ଟି ହେଇନାହିଁ ଏଭଳି କଦର୍ଯ୍ୟ କଦାକାର ଇତିହାସର ପରିବର୍ତ୍ତନ ଆଣିବା ପାଇଁ, ସେ ପର୍ଯ୍ୟନ୍ତ ସରକାର ମଧ୍ୟ ନୀରବ ରହିବ, ଏହା ତ ନିଶ୍ଚିତ। ତେଣୁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ପ୍ରତ୍ୟେକ ବୁଦ୍ଧିଜୀବୀ, ପ୍ରତ୍ୟେକ ଶିକ୍ଷକ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଜ୍ଞାନୀ, ଯେଉଁମାନେ ସମାଜର ମୁଖ୍ୟ ଧାରାରେ ସାମିଲ ଅଛନ୍ତି, ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି, ସେମାନେ ଏଭଳି ଏକ ସମୟରେ ଏକ ପ୍ଲାଟଫର୍ମ ଉପରେ ଠିଆ ହୁଅନ୍ତୁ ଏବଂ ଏ ଯେଉଁ କଦର୍ଯ୍ୟ ଇତିହାସ ଅଛି, ଯେଉଁ କଦର୍ଯ୍ୟ ଇତିହାସ ଅଛି, ଯେଉଁ ଇତିହାସ ଆମର ପରବର୍ତ୍ତୀ ପିଢ଼ିକୁ ନପୁଂସକ କରୁଛି ଏବଂ ଯେଉଁ ଇତିହାସ ଆମର ପରବର୍ତ୍ତୀ ପିଢ଼ିକୁ ନିଜର ଗୌରବମୟ ଇତିହାସରୁ ବଞ୍ଚିତ କରୁଛି, ଏଭଳି ଇତିହାସକୁ ବର୍ଜନ କରିବାର ଆବଶ୍ୟକତା ଅଛି। ଏ ଧରାଧାମରେ, ଏ ଭାରତ ବର୍ଷର ଯେଉଁ ହଜାର ହଜାର ବର୍ଷ ଇତିହାସରେ ଯେଉଁ ରାମାୟଣଙ୍କର ମହାନ ଗାଥା ଅଛି, ପ୍ରଭୁ ଶ୍ରୀକୃଷ୍ଣ ମହାନ ଗାଥା ଅଛି, ଚାହେ ଛତ୍ରପତି ଶିବାଜୀଙ୍କ କଥା କୁହନ୍ତୁ, ଚାହେ ଯେଉଁମାନେ ଆନ୍ଧ୍ର ଡାଇନାଷ୍ଟି କଥା କୁହନ୍ତୁ, ଏମାନଙ୍କର ଗୌରବମୟ ଇତିହାସକୁ ଇତିହାସ ପୃଷ୍ଠାରେ ସାମିଲ କରିବା ପାଇଁ ଆପଣମାନଙ୍କ ତରଫରୁ ଉଦ୍ୟମ ଆରମ୍ଭ ହଉ, ସରକାର ଉପରେ ଚାପ ସୃଷ୍ଟି ହଉ, ଏତିକି କହିବି। ଧନ୍ୟବାଦ। ଯେଉଁମାନଙ୍କୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, ଜୟ ହିନ୍ଦ।